ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ 2024ରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର, ଅଗଷ୍ଟ ମାସରେ କେମିତି ରହିବ ମେଷ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ। ଏ ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏହା ଶୁଭ ବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଓ ନାଲି। ଦର୍ଶକ ବନ୍ଧୁ, ଏଇ ମେଷ ରାଶିର ବ୍ୟକ୍ତିବିଶେଷମାନେ ଚରିତ୍ରରେ ସ୍ୱଭାବରେ କେମିତି ହୋଇଥାନ୍ତି ସେ ଉପରେ ସାମାନ୍ୟ ଭାବରେ ଜାଣି ରଖିବା। ଏ ମେଷ ରାଶି ଜାତ ବ୍ୟକ୍ତି ଧନବାନ, ପୁତ୍ରବାନ, ଉଗ୍ର, ପରୋପକାରୀ, ସର୍ବକର୍ମରେ ଯୁକ୍ତ, ସୁଶୀଳ, ରାଜପ୍ରିୟ, ଗୁଣବାନ, ଦେବବ୍ରାହ୍ମଣ ତତ୍ପର, ସାମାନ୍ୟ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜୀ, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ, ଶୂର, ଶୀଘ୍ର ପ୍ରମାଦଯୁକ୍ତ, କାମୁକ, ଦୁର୍ବଳ ଜଙ୍ଘ ଶିରୋବ୍ରଣଯୁକ୍ତ, ଦାତା, କୁନଖଯୁକ୍ତ, ଦ୍ୱିଭାର୍ଯ୍ୟାଯୁକ୍ତ, ଯୁଦ୍ଧରେ ଭୟାଳୁ ଓ ଚଳଚଞ୍ଚଳ ମନା ସ୍ୱଭାବର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ଅଗଷ୍ଟ ମାସରେ କ'ଣ ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି? ବୃଷ ରାଶିରେ ବୃହସ୍ପତି ମଙ୍ଗଳ, କର୍କଟ ରାଶିରେ ବୁଧ, ଶୁକ୍ର, ରବି, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଓ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ସମୟକ୍ରମେ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନଶୀଳ। ତ ଦର୍ଶକ ବନ୍ଧୁ, ଏଇ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏ ଅଗଷ୍ଟ ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବ। ଏହି ମାସରେ ବିଶେଷ କରି ବୃହସ୍ପତି ଏବଂ ଶନି ଏ ଦୁଇଟି ଯାକ ମୁଖ୍ୟ ଗ୍ରହ, ଯେଉଁ ଦୁଇଟି ଗ୍ରହକୁ ଆଧାର କରି ଆମେ ରାଶିଫଳକୁ ବିଚାର କରିଥାନ୍ତି, ସେଇ ଦୁଇଟି ଗ୍ରହ ଶୁଭଫଳ ପ୍ରଦାୟକ ହେଉଛନ୍ତି। ଯେମିତିକି ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଏବଂ ଶନି ଏକାଦଶ ସ୍ଥାନରେ। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଚିନ୍ତା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ ଏବଂ ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ବୃହସ୍ପତି ଯେହେତୁ ଦ୍ୱିତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି ଗୋଚରୀୟ ସ୍ଥିତି ଅନୁସାରେ, ଏ ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଯେହେତୁ ଆପଣଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି, ଧନ ଘରେ ଅଧିଷ୍ଠାନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଆୟ ବୃଦ୍ଧି ହେବ, ଆକସ୍ମିକ ଭାବରେ ଆୟ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଶାରୀରିକ ଅବସ୍ଥା ସୁସ୍ଥ ରହିବ, ଦେହ ଆରୋଗ୍ୟ ରହିବ। ଏବଂ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେ ବ୍ୟବସାୟ ବାଣିଜ୍ୟରେ ଆପଣ ଆକସ୍ମିକ ଭାବରେ ଉନ୍ନତି ଘଟିବ, ଆପଣ ଭଲ ଲାଭ କରିବେ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନେ ଆକସ୍ମିକ ଭାବରେ ଲାଭ କରିବେ। ଆପଣଙ୍କର ସେୟାର ଦେଖିବେ ହଠାତ୍ ବୃଦ୍ଧି ଘଟିବ, ସେୟାର ଡେଭଲପ୍ ହେବ ବା ଉପରକୁ ଉଠିବ ଏବଂ ସେଥିରେ ଆପଣ ମଧ୍ୟ ଭଲ ଲାଭ ଅର୍ଜନ କରିବେ। ଏବଂ ଯେହେତୁ ଧନଧାନ୍ୟର କାରକ ହେଉଛନ୍ତି ବୃହସ୍ପତି, ତେଣୁ ଆପଣଙ୍କର ଧନଧାନ୍ୟର ବୃଦ୍ଧି ଘଟିବ, ମାନସିକ ସ୍ଥିରତା ଆସିବ, ଆପଣଙ୍କର ଆୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଅଯଥା ଖର୍ଚ୍ଚ ଆପଣଙ୍କର କମିଯିବ। ଯେଉଁ ଅଯଥା ଖର୍ଚ୍ଚ ଗୁଡ଼ିକ ହେଉଛି ଆପଣଙ୍କର, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ହ୍ରାସ ପାଇବ। ଏବଂ ଯେଉଁମାନେ ଆଧ୍ୟାତ୍ମିକବାଦୀ ବ୍ୟକ୍ତି, ସେମାନଙ୍କର ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ମନୋନିବେଶ କରିବେ, ଦେବତାମାନଙ୍କ ପ୍ରତି ପୂଜାର୍ଚ୍ଚନାରେ ଅଧିକ ସମୟ ବିତାଇବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ମଧ୍ୟ ପାଠପଢ଼ା କ୍ଷେତ୍ରରେ ଅତ୍ୟନ୍ତ ଭଲ ଫଳ ପ୍ରାପ୍ତ କରିବେ, ପାଠରେ ମନୋନିବେଶ କରିବେ।
ଏବଂ ଯେଉଁ ପାଠକୁ ପଢ଼ିବେ, ସେ ପାଠରେ ସେମାନେ ଅତ୍ୟନ୍ତ ଧ୍ୟାନର ସହିତ ତାକୁ ଅଧ୍ୟୟନ କରିବେ ଏବଂ ପରିଶ୍ରମ ଅନୁସାରେ ସେମାନେ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ, ଯଦି ଶନିଙ୍କ କଥା ଆମେ ଆଲୋଚନା କରିବା, ତେବେ ଶନି ହେଉଛନ୍ତି ଆପଣଙ୍କର ଏକାଦଶସ୍ଥ। ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ଶନି ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତ ଏହି ସ୍ଥାନ ମଧ୍ୟରୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଶନି ହେଉଛନ୍ତି ଏକାଦଶସ୍ଥ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଶନି ଶୁଭଫଳ ପ୍ରଦାନ କରିବେ। ଯଦି ଆମେ କ୍ୟାରିୟର ଦୃଷ୍ଟିରୁ ଆଲୋଚନା କରିବା, ତେବେ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କର ଏହି ସମୟଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ଏହି ମାସ ଅନୁକୂଳ ହେବାକୁ ଯାଉଛି। କଠିନ ପରିଶ୍ରମ ସହିତ ଆପଣ ନିଜର ସ୍ଥାନ ତିଆରି କରିବାରେ ସଫଳ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ସଫଳତା ପାଇବାର ସୁଯୋଗ ପାଇବେ। ଆପଣ ସେହି ଲୋକଙ୍କୁ ଭେଟିବେ ଯେଉଁମାନେ ଆପଣଙ୍କୁ ବ୍ୟବସାୟରେ ସାହାଯ୍ୟ କରିବେ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ ଏବଂ ଆପଣ ରୋମାଣ୍ଟିକ୍ ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବେ। ବୈବାହିକ ସମ୍ପର୍କକୁ ମଧ୍ୟ ମଜବୁତ କରିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସୁଫଳ ପାଇବେ। ବେଳେବେଳେ ସେମାନେ ମାର୍ଗଦର୍ଶନ ଆବଶ୍ୟକ କରିବେ। ପାରିବାରିକ ଜୀବନ ମଧ୍ୟମ ଧରଣର ହେବାକୁ ଯାଉଛି। ବିଦେଶ ଯିବାର ସ୍ୱପ୍ନ ସାକାର ହୋଇପାରେ ଏବଂ ଯେଉଁ ଶନି ଆପଣଙ୍କୁ ଏକାଦଶସ୍ଥ ସ୍ଥାନରେ ଅଛନ୍ତି, ସେଇ ଶନି ଆପଣଙ୍କୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି କରାଇବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କୌଣସି ଜବ୍ କରୁଛନ୍ତି, ତେବେ ସେଥିରେ ଆପଣ ପଦୋନ୍ନତି ହୋଇପାରେ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ସମ୍ମାନିତ ହୋଇପାରନ୍ତି, ପ୍ରଶଂସିତ ହୋଇପାରନ୍ତି ଆପଣଙ୍କର କାର୍ଯ୍ୟଦକ୍ଷତା ପାଇଁ। କିମ୍ବା ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ଅତ୍ୟନ୍ତ ଶୁଭ ଫଳପ୍ରଦାୟକ। ତେଣୁ ସେମାନେ ମଧ୍ୟ କର୍ମପ୍ରାପ୍ତି ନିଶ୍ଚିତ ପାଇବେ, ଯେହେତୁ ଶନି ଆପଣଙ୍କର ଶୁଭ ସ୍ଥାନରେ ଅଛନ୍ତି। ତେଣୁ କର୍ମପ୍ରାପ୍ତି ନିଶ୍ଚିତ ଭାବରେ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଏଇ ଶୁଭାଶୁଭ ରାଶିଫଳ ବିଷୟରେ। ତେଣୁ ଯେଉଁ ସାମାନ୍ୟ ରୂପରେ ଯେଉଁ ଅଶୁଭ ଫଳ ରହୁଛି ବା ଏହାକୁ ଆହୁରି ଅଧିକ ଏହି ସମୟକୁ ଶୁଭ ଫଳ ପ୍ରଦାୟକ କରିବା ପାଇଁ ବା ଶୁଭମୟ କରିବା ପାଇଁ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ କିମ୍ବା ପ୍ରତି ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ରକୁ ସ୍ତୋତ୍ର ଯେଉଁ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ଆପଣଙ୍କୁ ପ୍ରତିଦିନ ମା ଦୁର୍ଗାଙ୍କୁ ସ୍ତୁତି କରିବା ଉଚିତ। ଏହି ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଶୁଭ ଫଳ ପ୍ରାପ୍ତ କରୁଛନ୍ତି, ଆହୁରି ଅଧିକ ମାତ୍ରାରେ ଆପଣଙ୍କର ଏହି ସମୟଟି ଶୁଭ ହେବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।